Hello guys, welcome back to my daily vlogging challenge. ତ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର ଆଜି ହେଉଛି ଡେ 7। ଡେ 7 ସକାଳୁ ଉଠି ବାହାରି ଗଲି ମୁଁ କୋଚିଂ ପାଇଁ। ତ କୋଚିଂ ଗଲାବେଳେ ବାଟରେ ସାଙ୍ଗମାନଙ୍କ ସହ ମୁଁ ଗଲି କୋଚିଂ। ତ ଆଜିର ସୂର୍ଯ୍ୟ ଉଦୟ ଦେଖିକି ମୁଁ ଓ ମୋ ସାଙ୍ଗମାନେ ଚାଲିଲୁ କୋଚିଂ ପାଇଁ। ତ କୋଚିଂରେ ପହଞ୍ଚି ସାରିକି ଆମେ ବାୟୋଲୋଜି କ୍ଲାସ୍ କଲୁ। ତ ବାୟୋଲୋଜି କ୍ଲାସ୍ କରିସାରି ଆମେ ଚାଲିଲୁ ଦହିବରା ଖାଇବା ପାଇଁ। ଦହିବରା ଖାଇସାରି ଆମେ ଆସି ଦେଖିଲା ବେଳକୁ ସାଇକେଲଟି ଲିକ୍ ହେଇଯାଇଥିଲା। ତ ସାଇକେଲଟି ଲିକ୍ ହେଇଥିବାରୁ ଗୋଟେ ହାତରେ ସାଇକେଲ ଆଉ ଗୋଟେ ହାତରେ ମୋବାଇଲ ଧରି ଆମେ ଚାଲିଲୁ ଘର ପାଇଁ। ତ ଇଏ ଆମର ହେଭି ଡ୍ରାଇଭର ସାଇକେଲଟି ଚଲାଉଥିଲା, ଭାରି କଷ୍ଟରେ ସାଇକେଲ ଚଲେଇକି ଆଣିଲା। ତ ଆମେ ଗଛ ଛାଇ ତଳେ ଠିଆ ହେଇ ଟିକେ ରେଷ୍ଟ କଲୁ। ତ ଡ୍ରାଇଭର ଚେଞ୍ଜ କରି ଆମେ ଆଉ ଜଣ ସାଙ୍ଗରେ ବସି ଘରକୁ ଆସିଲୁ। ତ 4ଟା ବେଳେ ବର୍ଷାରେ ଓଦା ହେଇକି ଆମେ କ୍ରିକେଟ୍ ଖେଳିଲୁ। ତ ମୋ ପାଳି ଆସିଲା ପରେ ମୁଁ ଗୋଟେ ଛକା ମାରିକି ଆଉଟ୍ ହେଇଗଲି। ତାପରେ ଚୁପ୍ ଠିଆ ହେଇ କିପିଂ କଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା, ବାଏ ବାଏ।